ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଜଳାନ୍ତକ ମୁକ୍ତ ଭୁବନେଶ୍ୱର ଅଭିଯାନ। ଏ ଅଭିଯାନରେ ରାଜଧାନୀର ସମସ୍ତ କୁକୁରଙ୍କୁ ଆଣ୍ଟି ରାବିସ୍ ଟୀକାକରଣ କରାଯିବ। 2ରୁ 3 ମାସ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡରେ ଥିବା ପାଖାପାଖି 50,000 କୁକୁରଙ୍କୁ ଟୀକାକରଣ କରାଯିବ। ଆସନ୍ତା 2 ବର୍ଷ ମଧ୍ୟରେ ଭୁବନେଶ୍ୱରକୁ ରାବିସ୍ ଫ୍ରି କରିବାକୁ ବିଏମ୍ସି ଲକ୍ଷ୍ୟ ରଖିଛି। ୱାର୍ଡ ନମ୍ବର 2ରୁ ଆଜି ଏହି ଅଭିଯାନ ଆରମ୍ଭ ହୋଇଛି। ବିଏମ୍ସି କାର୍ଯ୍ୟାଳୟରେ ମେୟର ଏହାର ଶୁଭାରମ୍ଭ କରିଛନ୍ତି।
ଠାରୁ କାମ ଆରମ୍ଭ ହୋଇଛି। ଆମର 60ଟି ଯେଉଁ ଡଗ୍ କ୍ୟାଚର ମଧ୍ୟ ରହିଛନ୍ତି, ପ୍ରତ୍ୟେକ ୱାର୍ଡ ବୁଲି ବୁଲି ସେମାନେ କାମ କରିବେ। ତା ସହିତ ଆମେ 15ଟି ଗାଡ଼ି ଏବଂ ଆମେ 15ଟି ପାରାଭେଟ୍ ମଧ୍ୟ ରଖୁଛୁ, ଯେଉଁଥିରେ କି ଆମେ ପ୍ରତ୍ୟେକ ୱାର୍ଡ ଉପରେ କନସେନ୍ଟ୍ରେଟ୍ କରିବୁ। ଗୋଟେ ୱାର୍ଡ ଯେଉଁଟା ଆୟତନ ଦୃଷ୍ଟିରୁ ଦେଖିକି ଯଦି ଦରକାର ପଡ଼େ 2 ଦିନ କିମ୍ବା 3 ଦିନ ଦିଆଯିବ। ଏ ନେଇକି ପର୍ ଡେ ଆମେ ରଖିଛୁ 750 ଭ୍ୟାକ୍ସିନେସନ୍ କେମିତି ହେବ, ସେଥିପାଇଁ ଡୋଜ୍ ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଜି ୱାର୍ଡ ନମ୍ବର 2ରୁ ଏଇଟା ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ୱାର୍ଡକୁ ଯିବ। ଆମେ ସମସ୍ତ ଲୋକାଲ ଲୋକମାନଙ୍କୁ ଏବଂ କର୍ପୋରେଟରମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ତାଙ୍କୁ ମଧ୍ୟ କହିଛୁ ଯେ ସମସ୍ତେ ସାମିଲ ହେଲେ ହିଁ ଏ ଯେଉଁ ଇନିସିଏଟିଭ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ କିଭଳି ଭାବରେ ମିଶନ ଏଇ ଯେଉଁ ରାବିଜ୍ ଫ୍ରି ସିଟି ତିଆରି ହେଇପାରିବ, ସେଇଟା ସମ୍ପୂର୍ଣ୍ଣ ହେଇପାରିବ।